ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ହେଡ଼ଲାଇନ୍ସ ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ହେଡ଼ଲାଇନ୍ସ ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏଠାରେ ନ୍ୟୁଜ୍ଟି ଅଛି, ଗଣଶିକ୍ଷା ମନ୍ତ୍ରୀ STSC senior SES ପ୍ରଧାନ ଶିକ୍ଷକ ସଂଘର ଆଲୋଚନା। ଏଠାରେ ଅଛି, ଦେଖନ୍ତୁ, 28 ଜୁଲାଇରେ ଏହି ଆଲୋଚନାଟି ହୋଇଛି। ଭୁବନେଶ୍ୱର ସିନିୟର SES ପ୍ରଧାନ ଶିକ୍ଷକଙ୍କ ବିଭିନ୍ନ ସମସ୍ୟା ନେଇ ଆଜି ଓଡ଼ିଶା ସରକାରୀ ଉଚ୍ଚ ବିଦ୍ୟାଳୟ ST ଓ SC ପ୍ରଧାନ ଶିକ୍ଷକ ସଂଘର କର୍ମକର୍ତ୍ତାମାନେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସହିତ ଆଲୋଚନା କରିଛନ୍ତି। ସମସ୍ୟା ଗୁଡ଼ିକ ହେଲା, ସିନିୟର SI 2023 ଗ୍ରେଡେସନରେ ତ୍ରୁଟି, ସିନିୟର SESରୁ OES ପଦୋନ୍ନତି ପାଇଁ ଜେଇ SES ପରିବର୍ତ୍ତେ SER ଜଏନିଂକୁ ଗୁରୁତ୍ୱ ଦେବା ପାଇଁ ଦାବି ସହ ସିନିୟର SES ପ୍ରଧାନ ଶିକ୍ଷକମାନେ ଦୀର୍ଘ 17 ବର୍ଷ ହେବ ଗୋଟିଏ ପୋଷ୍ଟରେ କାର୍ଯ୍ୟ କରୁଥିଲେ ସୁଦ୍ଧା ପରବର୍ତ୍ତୀ OES ପଦୋନ୍ନତି ନ ମିଳିବା, ନିଜ ଜିଲ୍ଲା ବାହାରେ କାର୍ଯ୍ୟ କରୁଥିବା ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସହକାରୀ ଶିକ୍ଷକମାନଙ୍କୁ ନିଜ ଜିଲ୍ଲାକୁ ବଦଳି କରିବା ଇତ୍ୟାଦି। ଏଠାରେ ମନ୍ତ୍ରୀ ଏହାର ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରି ଆଶୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଆଲୋଚନାରେ ରାଜ୍ୟ ସଂଘର ସଭାପତି ଦୈତାରୀ ମଲ୍ଲିକ, ସାଧାରଣ ସମ୍ପାଦକ ଦିଲ୍ଲୀପ କୁମାର ବେହେରା, ଉପଦେଷ୍ଟା ଅମର କୁମାର ମଲ୍ଲିକ ଏବଂ ସଂଘର କର୍ମକର୍ତ୍ତା ପବିତ୍ର କୁମାର ସାହୁ, ରାଣୀ ମାରାଣ୍ଡି, ଆରତୀ ଟୁଡୁ, ରବୀନ୍ଦ୍ରନାଥ ସେଠୀ, ସାଇବୁ ସୋରେନ ପ୍ରମୁଖ ଉପସ୍ଥିତ ଥିଲେ। ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ, ଆପଣଙ୍କର ଯେଉଁ ଅଭିଯୋଗ ଗୁଡ଼ିକ ଅଛି, ଦାବି ଗୁଡ଼ିକ, ତାହା ପୂରଣ ହେଉ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ଦାବି ପୂରଣ ଲକ୍ଷ୍ୟରେ ଧାରଣା ପହଞ୍ଚିଲା 65 ଦିନରେ। ଅଗଷ୍ଟ 16ରୁ ସାମୂହିକ ଛୁଟିରେ ଯିବେ ପ୍ରଧାନ ଶିକ୍ଷକ। ଏଠାରେ ଅଛି, ତିନି ଦଫା ଦାବି ପୂରଣ ପାଇଁ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ଆହ୍ୱାନରେ ପ୍ରାଥମିକ ଶିକ୍ଷକଙ୍କର ଗଣଧାରଣା 65 ଦିନରେ ଜାରି ରହିଛି। ଗତ 24/7/2023 ତାରିଖ ସୋମବାର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ଓ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଯୁଗ୍ମ ଭାବେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପ୍ରାଥମିକ ଶିକ୍ଷକମାନଙ୍କର NPS ବର୍ଗର ସମସ୍ତ ସଂଘ ଯଥା OPTA, PSTA, AOPTA, ପଶ୍ଚିମ ଓଡ଼ିଶା ଫୋରମ୍, ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ, OJTA ଏବଂ MEE ସଂଘ ଏବଂ AUPTF ସଂଘର ପ୍ରମୁଖ କର୍ମକର୍ତ୍ତା ବୃନ୍ଦ ଯୋଗଦାନ କରିଥିଲେ। ପୂର୍ବରୁ ପ୍ରାଥମିକ ଶିକ୍ଷକ ଦାବି ଦୀର୍ଘ ଦିନରୁ ପୂରଣ ହୋଇନଥିବା କାରଣରୁ ପ୍ରାଥମିକ ଶିକ୍ଷକମାନେ ନଭେମ୍ବର ମାସରେ ଦୀର୍ଘ 4 ଦିନ ଅହୋରାତ୍ର ଆନ୍ଦୋଳନ ଦେଇ ଏକ ଐତିହାସିକ ଆନ୍ଦୋଳନ କରିଥିଲେ ମଧ୍ୟରୁ କୌଣସି ସୁଫଳ ମିଳିନଥିଲା। ବିଭିନ୍ନ ପର୍ଯ୍ୟାୟରେ ଉଚ୍ଚସ୍ତରୀୟ କମିଟି ସହିତ ଅନ୍ତିମ ସ୍ତରୀୟ କମିଟିରେ ଆଲୋଚନା କରାଯାଇଥିଲେ ମଧ୍ୟ ଏହା ଯାବତ୍ ପ୍ରାଥମିକ ଶିକ୍ଷକ ଦାବି ସମ୍ପର୍କରେ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଗତ ମେ ମାସ 24 ତାରିଖରୁ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ଆବାହକ ମଣ୍ଡଳୀ ଗଣ ଦୀର୍ଘ 65 ଦିନ ହେବ ଧାରଣାରେ ବସି ବିଭିନ୍ନ ସ୍ତରରେ ଆଲୋଚନା ଜାରି ରଖିଥିଲେ ବି କୌଣସି ପ୍ରକାର ସୁଫଳ ମିଳିନାହିଁ। ସରକାରଙ୍କର ଏଭଳି ବୈମାତୃକ ମନୋଭାବ ଓ ପ୍ରତିବାଦରେ AUPTF ସଂଘର ଉପଦେଷ୍ଟା ତଥା ବରିଷ୍ଠ ଅଭିଜ୍ଞ ଶିକ୍ଷକ ନେତା ଶ୍ରୀଯୁକ୍ତ ହୃଦାନନ୍ଦ ଦ୍ୱିବେଦୀ ମହୋଦୟଙ୍କର ଅଧ୍ୟକ୍ଷତାରେ ଭୁବନେଶ୍ୱର ଖାରବେଳ ନଗରସ୍ଥିତ ପ୍ରାଥମିକ ଶିକ୍ଷକ ଭବନଠାରେ ଗତ 24/7/2023 ତାରିଖରେ AUPTF ଓ ମହାସଚିବ ଶ୍ରୀମତୀ ଚାରୁଲତା ମହାପାତ୍ର ଓ ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତାଙ୍କ ଉପସ୍ଥିତିରେ AUPTFର ସଭାପତି, ସମ୍ପାଦକ ମଣ୍ଡଳୀ, ପଶ୍ଚିମ ଓଡ଼ିଶା ଫୋରମର ନେତୃତ୍ୱ, OJTA ନେତୃତ୍ୱ ଧାରଣାରେ ବସି ମିଳିତ ମଞ୍ଚର ଆବାହକ ମଣ୍ଡଳୀ ଏବଂ AMର ନେତୃତ୍ୱ ବୃନ୍ଦଙ୍କ ମିଳିତ ନିଷ୍ପତ୍ତି ମୁତାବକ ଆଗାମୀ 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଓଡ଼ିଶାର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ଅଗଷ୍ଟ 16ରୁ ସାମୂହିକ ଛୁଟିରେ ଯିବେ ବୋଲି ନିର୍ଣ୍ଣାୟକ ପରିସ୍ଥିତି ସୃଷ୍ଟି ହୋଇଛି। ନିଶ୍ଚିତ ଭାବରେ ଏହା ହେବା ଦରକାର। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ଏହି ଚିଠିଟି ଅଛି Government of Odisha, Department of School and Mass Education, State Project Management Unit, PM ପୋଷଣ। ଏଠାରେ ଚିଠି ନମ୍ବର ଅଛି 613, 28/7/2023ରେ ଏହି ଚିଠିଟି ଅଛି। ଫ୍ରମ୍ ଆସିଛି ଶ୍ରୀ ରଘୁରାମ R layer, OAS, State Nodal Officer, PM ପୋଷଣ, ଟୁ ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଏ ଚିଠିଟି ଆସିଛି। ଏଠାରେ ସବଜେକ୍ଟ ଅଛି EPMP Phase 1 implementation regarding। ଏଠାରେ, "Madam, Sir, with reference to subject cited above, I am to inform you that it has been decided to implement the SMS Based web application EPMP for PM Poshan reporting and monitoring in phased manner as below on the portal EPMP http#pmposhan.odisha.gov.in। ଏଠାରେ ଦେଇଛନ୍ତି କ'ଣ, ଏ ଯେଉଁ SMS କରିବା ପାଇଁ ଫେଜ୍ ୱାନ୍ରେ all the HM to send SMS daily on PM Poshan hot cooked meal ଯେଉଁଟା କରାଯାଉଛି, ସର୍ଭଡ ଅର୍ not, ସେଠାରେ ସେମାନେ ରୋଷେଇ ହେଉଛି କି ନାହିଁ, ସେମାନେ ସମସ୍ତେ ମେସେଜ୍ ପଠାଇବେ ଡେଲି ପ୍ରଧାନ ଶିକ୍ଷକ। ଫେଜ୍ ଟୁରେ ଅଛି IFA tablet reporting weekly, secondary O higher secondary to be included by DO oblique BO। ନିଶ୍ଚିତ ଭାବରେ ଯେଉଁ ଇଫା ଖାଉଛନ୍ତି, ତାର ମଧ୍ୟ ୱିକଲି ସେକେଣ୍ଡାରୀ ଓ ହାୟର ସେକେଣ୍ଡାରୀ ବି ପଠାଇବେ। ଫେଜ୍ ଥ୍ରୀ ଅଛି CCH reporting monthly। CCH ମାନଙ୍କର ରିପୋର୍ଟିଂ ମନ୍ଥଲି। ଏଇଟା ଆଗରୁ ମଧ୍ୟ ହେଉଥିଲା, ଏବେ ପୁଣି ସେଟାକୁ ଆଉଥରେ ଲାଗୁ କରାଯାଇଛି। ଫେଜ୍ ଫୋର୍ରେ ଅଛି food grains reporting by BO monthly। First phase to be implemented on property from 1st of August 2023 by all HM in the school to send SMC on daily basis। ପ୍ରତିଦିନ ଅଗଷ୍ଟ 1ରୁ ଏଇଟା ଆରମ୍ଭ କରାଯିବ। For this phase, BOs need to update the HM details in portal in their own login before 31/7/2023। BO ମାନେ 31/7/2000 ପୂର୍ବରୁ ତାହାକୁ ପଞ୍ଜୀକରଣ କରାଇବେ। It may be noted that mobile number should be unique for school। ଗୋଟିଏ ମୋବାଇଲ ନମ୍ବର ଦେବେ। Same mobile number of HM should not be use in different school। ଗୋଟିଏ ମୋବାଇଲ ଯେଉଁଟା ଦେବେ, ଯେମିତି ଅଲଗା ମୋବାଇଲରେ ୟୁଜ୍ ହେଇ ଅଲଗା କେଉଁ ସ୍କୁଲ ପାଇଁ ୟୁଜ୍ କରାଯିବ ନାହିଁ। In case one HM is in-charge of multiple schools, separate mobile number may be used। ଯଦି ଜଣେ ଦୁଇଟି ସ୍କୁଲରେ ଇନଚାର୍ଜରେ ଅଛନ୍ତି, ତାହେଲେ ଅଲଗା ଗୋଟେ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ତା ଅର୍ଥ ଏ ସ୍କୁଲରେ ଗୋଟେ, ଆର ସ୍କୁଲରେ ଆଉ ଗୋଟେ। The SMS for second school may be send from the mobile of assistant teacher। ନହେଲେ ଆସିଷ୍ଟାଣ୍ଟ ଟିଚରର ନମ୍ବର ମଧ୍ୟ ଦେଇପାରିବେ। All HMs may be instructed to send daily SMS on PM Poshan in the following template from 1st August 2023ରୁ। ଏ ଯେଉଁ ଅଛି, SMS କରିବେ 15544କୁ। ଫର୍ମାଟ୍ ଅଛି, ଏଇଟା ଲେଖିବେ ODIMDM, ତାପରେ M0120Y0112 if PM Poshan serve। ଯଦି PM ପୋଷଣ ଦେଇଛନ୍ତି, ତାହେଲେ ଏଇଟା ଲେଖିବେ। ଯଦି PM ପୋଷଣ ନ ଦେଇଛନ୍ତି, ତାହେଲେ ଲେଖିବେ କ'ଣ? ODIMDM M0120N9। ଏଇଟା ରହୁଛି କ'ଣ ନା ଏଠାରେ ଦିଆ ହେଇ ନାହିଁ। ଏଠାରେ ସିମ୍ବଲ ଦେଇଛନ୍ତି କ'ଣ ଦେଖନ୍ତୁ, 0120 ଯେଉଁ ରହିଲା, ସେଥିରେ total number of student present in the school। ତାପରେ 0112 ଯେଉଁ ରହିଛି, total number of student serve PM Poshan। ନିଶ୍ଚିତ ଭାବରେ ଏଥିରେ କେତେ ପିଲା ଆପଣଙ୍କର ଅଛି, କେତେ ପିଲା ଖାଇଲେ ଆଗେ ଏଠି ଲେଖିବେ। ଯେଉଁ 0120 ଯେଉଁ ଅଛି, ସେଥିରେ ଆପଣଙ୍କର ପିଲା ଧରି ନିଆଯାଉ 120, ଖାଇଲେ 112। ଏଠାରେ ଯେତିକି ଦେଇଛି, ସେଇଟା ହିଁ ଏଠାରେ ଏଣ୍ଟ୍ରି କରାଯିବ। ତାପରେ ନାଇନ୍ରେ ଅଛି ରିଜନ୍ କୋଡ୍ସ। ନାଇନ୍ ଯେଉଁ ଦେଇଛି, N9 ଯେଉଁ ଅଛି, reason codes of PM Poshan not serve। ତାମାନେ ଏଠାରେ PM ପୋଷଣ ଦିଆଯାଇ ନାହିଁ। ଫଣ୍ଡ not available, ଏଠାରେ ଦେଖନ୍ତୁ, fuel not available, dispute between agency, natural climate, others। ଏଠାରେ ଯାହା ଦେଇଛି ଆପଣ ଏଟାକୁ ଦେବେ। କିମ୍ବା CCH absent ଅଛି ଯଦି 4 ଲେଖିବେ, କୋର୍ଟ କେସ୍ ଅଛି ଯଦି 6 ଲେଖିବେ, ନନ୍ ସର୍ଭିସ୍ ବାଇ ଏଜେନ୍ସି ଯଦି ଅଛି 8 ଲେଖିବେ, ଫୁଡ଼୍ ଗ୍ରେନ୍ସ not available ଯଦି 2 ଲେଖିବେ। ଏଠାରେ ନଅଟା ପ୍ରକାର ଯେଉଁ ଅପସନ୍ ଦେଇଛି, ତା ଭିତରୁ ଆପଣ ଯେଉଁ ଅପସନ୍ଟିକୁ ଲେଖିବେ। ଚାଲନ୍ତୁ ଦେଖିବା କ'ଣ ଅଛି ଏଠାରେ। If therefore request to concerned BO to programmer cum account and data entry operator may be instructed to ensure the pending information of entered in the portal 31/7/2023 ଭିତରେ। ଏଟା ମଷ୍ଟ ଅର୍ଜେଣ୍ଟ ଅଛି। ଏହା ଯାହା ବି ହେଲେ 31/7/2023 ଭିତରେ ତାଙ୍କୁ ତାଙ୍କ ଯେଉଁ ପୋର୍ଟାଲ ଅଛି ବିଓଙ୍କର, ସେଥିରେ ଏ ଯେଉଁ PM ପୋଷଣ ପୋର୍ଟାଲ ଅଛି, ସେଥିରେ ତାକୁ ଅପଡ଼େଟ୍ କରାଇବାର ଅଛି ତାଙ୍କ ମୋବାଇଲ ନମ୍ବରକୁ। ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।